ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜିଲ୍ଲାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବ୍ରହ୍ମପୁର ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ଏହାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଅଧ୍ୟକ୍ଷ ସୁବାସ ମହାରଣା, ମହାନଗର ବିଜେଡି ସଭାପତି ବିଜୟ ସାମଲ, ବିଜୁ ଛାତ୍ର ଜନତା ଦଳ ମହାନଗର ସଭାପତି ମୁକୁନ୍ଦ ଗୌଡ଼ଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବେ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରସ୍ତାବ ଏବଂ ନିର୍ଦ୍ଦେଶ କ୍ରମେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅବ୍ୟାହତି ପୂର୍ବରୁ ତିନି ଗୋଟି ପ୍ରଚାର ଗାଡ଼ି 53, 54 ଏବଂ 55 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଶୁଭାରମ୍ଭ କରାଯାଇଛି। ଏହି ଗାଡ଼ି ମାଧ୍ୟମରେ, ପ୍ରଚାର ଗାଡ଼ି ମାଧ୍ୟମରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ। ଆସନ୍ତା 11 ତାରିଖ ଠାରୁ ବିଜୁ ଜନତା ଦଳର ମହିଳା ସଂଗଠନ, ଛାତ୍ର ଏବଂ ଯୁବ ସଂଗଠନ ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ, କର୍ମୀବୃନ୍ଦ ମିଶି ପ୍ରତ୍ୟେକ ଘରକୁ ଯିବେ ଏବଂ ଲୋକମାନଙ୍କର ମତାମତ ସଂଗ୍ରହ କରିବେ। ସେହି ମତାମତ ଆଧାରରେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ।
ଦେଖନ୍ତୁ, ଗତ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆଙ୍କୁଲି ପାଖରେ ୱାର୍ଡ଼ରେ ସେଇଦିନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା। ଆଜି ଏ ପର୍ପଜ୍କୁ ନେଇକରି, ଏ କାର୍ଯ୍ୟକ୍ରମକୁ ନେଇକରି ତିନିଟି ଭେହିକେଲ୍ ପୁରା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ଲୋକଙ୍କ ଭିତରେ ସଚେତନ ଆଣିବ। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରକୁ ଆମର ମହିଳା କର୍ମୀମାନେ ଯିବେ ଏବଂ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଯେଉଁ ସ୍କିମ୍ସ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କରିଛନ୍ତି, ତା ଉପରେ ତାଙ୍କର ମତାମତ, ଏ ସ୍କିମ୍ ଚାଲିବା ଦରକାର ନା ନାହିଁ ସେ ଉପରେ ବୁଝିବେ। ପରବର୍ତ୍ତୀ ଅବସ୍ଥାରେ ନୂଆ କ'ଣ ଆଉ ସେମାନେ ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକ ଜନସାଧାରଣଙ୍କ ସୁବିଧା ପାଇଁ କ'ଣ ନୂଆ କାର୍ଯ୍ୟକ୍ରମ କରାଯିବ ତାର ମତାମତ ନେବେ। ସେଇ ମତାମତକୁ ଅକ୍ଷର ଅକ୍ଷର ପାଳନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ନିର୍ବାଚନ ଇସ୍ତାହାରରେ ସେଇ ଲୋକଙ୍କର ମତାମତକୁ ସ୍ଥାନ ଦିଆଯିବ। ତାଙ୍କ ଅନୁସାରେ ବିଜେଡି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ପ୍ରକାଶ କରିବେ। ସେଥିପାଇଁ ଲୋକଙ୍କ ଭିତରେ ସଚେତନତା ପାଇଁ ଆଜି ତିନୋଟି ରଥ ଏଠୁ ଆରମ୍ଭ ହେଲା, ଗୋପାଳପୁର ନିର୍ବାଚନ ସବୁ ବୁଲିବ।